ନମସ୍କାର, ଆମ କଥା ଆମ ସ୍ମୃତିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆଜି ଆମେ ପହଞ୍ଚିଛୁ ପବିତ୍ର ଯାଜପୁରର ବୈତରଣୀ ନଦୀ ପାଖ ବରାହନାଥ ମନ୍ଦିର ପାଖରେ। ତ ବରାହନାଥ ମନ୍ଦିରରେ କ'ଣ ସବୁ ଇତିହାସ ରହିଛି, କ'ଣ ତାର କଳା ଓ ସ୍ଥାପତ୍ୟ, ଏ ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ ଆଉ ଡେରି ନକରି ସିଧା ଯିବା ବରାହନାଥ ମନ୍ଦିର। ଆଉ କ'ଣ ସବୁ ବୋର୍ଡ଼ରେ ମରା ହେଇଛି ତାକୁ ବି ଆମେ ପଢ଼ିକି ବୁଝିବା, କ'ଣ ସବୁ ଲେଖାଯାଇଛି ଆଉ କ'ଣ ପ୍ରକୃତରେ ଏଇ ମନ୍ଦିରର ଇତିହାସ କ'ଣ। ତ ଚାଲନ୍ତୁ ଆଉ ଡେରି ନକରି ସିଧା ଯିବା ବରାହନାଥ ମନ୍ଦିର। କିନ୍ତୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ ମଧ୍ୟ କରିବେ। ଆଉ ଯାଜପୁରରେ କ'ଣ କ'ଣ ସବୁ ରହିଯାଇଛି, ସବୁବେଳେ ଆମ କଥା ଆମ ସ୍ମୃତି ଟିମ୍ ଚାହିଁକି ଆପଣଙ୍କ ଥ୍ରୋରେ ଆପଣମାନେ ଏଇ ବିଷୟରେ ଜାଣନ୍ତୁ। ତ ନିହାତି ଏକ୍ସପ୍ଲୋର କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା। ଆଉ ହଁ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ବରାହନାଥ ମନ୍ଦିର, ଜିଲ୍ଲା ଯାଜପୁର, ଲୋକାଲିଟି ଯାଜପୁର ଟାଉନ୍, ଡିଷ୍ଟ୍ରିକ୍ଟ ଯାଜପୁର। ତାପରେ ଲେଖା ହେଇଛି କି ପୂର୍ବକୁ ମୁହଁ କରିଥିବା ବରାହନାଥ ମନ୍ଦିର ଯାଜପୁର ଜିଲ୍ଲାର ସଦର ମହକୁମା ଯାଜପୁର ସହର ସଂଲଗ୍ନ ବୈତରଣୀ ନଦୀର ଏକ ଦ୍ୱୀପରେ ଅବସ୍ଥିତ। କଳିଙ୍ଗ ଶୈଳୀରେ ନିର୍ମିତ ପଞ୍ଚରଥ ଶ୍ରେଣୀର ଓ ପଞ୍ଚାଙ୍ଗ ବାଡ଼ ବିଶିଷ୍ଟ ଏହି ମନ୍ଦିର ପ୍ରଭୁ ବିଷ୍ଣୁଙ୍କୁ ସମର୍ପିତ। ଏହି ମନ୍ଦିରରେ ବରାହ, ଲକ୍ଷ୍ମୀ ଓ ଜଗନ୍ନାଥ ଅଧିଷ୍ଠିତ। ମନ୍ଦିର ଗାତ୍ର ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସହିତ ଅନ୍ୟାନ୍ୟ ଅଳଙ୍କରଣରେ ସୁଶୋଭିତ, ଯଥା ବିଷ୍ଣୁ କଲ୍ୟାଣ ସୁନ୍ଦର ମୂର୍ତ୍ତି, ନରସିଂହ, ଗଙ୍ଗା, ବରାହ, ଗିରି ଗୋବର୍ଦ୍ଧନଧାରୀ, ଗଣେଶ, ତ୍ରିବିକ୍ରମ, ପ୍ରଜ୍ଞା ପାରମିତା, ଧ୍ୟାନୀ ବୁଦ୍ଧ, ଯମୁନା, ନୃତ୍ୟଶିଳ୍ପୀ, ନାରୀ ଓ ପୁରୁଷ, ଭାରବାହକ, ଯୌନଦୀପିକ ମୂର୍ତ୍ତି, ମିଥୁନ ଯୁଗଳ, ସଙ୍ଗୀତ ଶିଳ୍ପୀ, ଭକ୍ତ, ଉଦ୍ୟତ ସିଂହ, ଗଜସିଂହ ଇତ୍ୟାଦି। ଅନ୍ନପୂର୍ଣ୍ଣା ଶିବଙ୍କୁ ଭିକ୍ଷାଦାନ କରୁଥିବାର ଦୃଶ୍ୟ ଏହି ମନ୍ଦିରରେ ଏକ ଉଲ୍ଲେଖନୀୟ ସ୍ଥାପତ୍ୟ। ଜଗମୋହନର ମଧ୍ୟଭାଗରେ ଏକ ଗରୁଡ଼ ସ୍ତମ୍ଭ ଅବସ୍ଥାପିତ। ଏହି ପରିସରରେ ବିମଳା ମନ୍ଦିର, ଗଦାଧର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଖରାଖିଆ ବରାହ ମନ୍ଦିର, ହରଗୌରୀ ମନ୍ଦିର ସହିତ କେତେକ ଅସଂଲଗ୍ନ ସ୍ଥାପତ୍ୟ ବି ଅଛି। ସ୍ଥାନୀୟ ପରମ୍ପରା ଅନୁସାରେ ଗଜପତି ବଂଶର ପ୍ରତାପ ରୁଦ୍ରଦେବ ଏହି ମନ୍ଦିର ନିର୍ମାଣ କରାଇଥିଲେ। ନିର୍ମାଣ ଶୈଳୀ ଓ ମୂର୍ତ୍ତିତତ୍ତ୍ୱ ଆଧାରରେ ମନ୍ଦିରର ନିର୍ମାଣ କାଳ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବୋଲି କୁହାଯାଇପାରେ।
ମଙ୍ଗଳ ମଙ୍ଗଳ।
ତ ଆମେ ଏବେ ଆସୁଛୁ ବରାହ ମନ୍ଦିର। ଆମ କଥା ଆମ ସ୍ମୃତି ପୁରା ଟିମ୍ ବରାହ ମନ୍ଦିର ଆସିଛି। ତ ଏଇଟା ମୋର ପ୍ରଥମ ଦର୍ଶନ। ମନ୍ଦିରଟା ବହୁତ ସୁନ୍ଦର ହେଇଛି, ଏକଦମ ପ୍ରାଚୀନ କଳା କୌଶଳରେ ହେଇଛି। ପ୍ରଭୁ ଜଗନ୍ନାଥ ଅଛନ୍ତି।
180, 190, ତମେ 10 ଟଙ୍କା ଦେବ।
ଭାଇନା, ଜଗନ୍ନାଥଙ୍କ ସହିତ କିଏ ଅଛନ୍ତି?
ମହାଲକ୍ଷ୍ମୀ।
ଜଗନ୍ନାଥ, ତାପରେ ଲକ୍ଷ୍ମୀ, ତାପରେ
ଯଜ୍ଞବରାହ, ଶ୍ଵେତବରାହ।
ଓହୋ, ଆଜ୍ଞା, ବଢ଼ିଆ ହେଇଛି। ପ୍ରଥମ ଥର ବଢ଼ିଆ ହେଇଛି। ବରାହନାଥ ମନ୍ଦିର ପାଖରେ ନବଗ୍ରହ ମନ୍ଦିର ମଧ୍ୟ ଅଛି। ଆମେ ଯାଉଛୁ ଶ୍ରୀ ସୂର୍ଯ୍ୟନାରାୟଣ ମନ୍ଦିର। ତ ଚାଲନ୍ତୁ, ମୋ ସହିତ ଆପଣମାନେ କନେକ୍ଟେଡ଼ ରୁହନ୍ତୁ, ବହୁତ କିଛି ଜାଣିପାରିବେ ଯାଜପୁରରେ କ'ଣ କ'ଣ ସବୁ ଅଛି। ୱାଓ, ବହୁତ ସୁନ୍ଦର ହେଇଛି ମନ୍ଦିର, ବହୁତ ଲୋକ ବି ଆସିଛନ୍ତି। ମନ୍ଦିର ମଙ୍ଗଳ ମହାଗ୍ରହ ଲେଖା ହେଇଛି, କେତୁ ମହାଗ୍ରହ। କୋଟି କୋଟି ପ୍ରଣାମ ଗ୍ରହ ଶାନ୍ତି କର ପ୍ରଭୁ। ତ ଚାଲନ୍ତୁ ମୋ ସହିତ। ଏଇଠି ବିଷ୍ଣୁ ଅଛନ୍ତି, ଗଣେଶ ଅଛନ୍ତି, ହନୁମାନଙ୍କର ପ୍ରତିମୂର୍ତ୍ତି ବି ଅଛି। କ୍ୟାମେରାମ୍ୟାନକୁ କହିବା ପାଇଁ ଚାହିଁବି ସେ ଟିକେ ଆଉ ଟିକେ ପାଖକୁ କ୍ୟାମେରା ଆଣିବେ। ଦେଖନ୍ତୁ, ଏଠି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ବି ଅଛନ୍ତି, ରାଧା ବି ଅଛନ୍ତି, ବିଷ୍ଣୁ ଅଛନ୍ତି। ହରେ କୃଷ୍ଣ। ଶିବଲିଙ୍ଗ ମୋର ପ୍ରିୟ ଆରାଧ୍ୟ ଶିବ ବି ଅଛନ୍ତି। ଗୋଟେ କ'ଣ ଲେଖାଯାଇଛି, ପ୍ରଥମେ ସନ୍ତ କଦାଶପରେ ଅର୍ଦ୍ଧଗତ ଦାସ ଓ ଲକ୍ଷ୍ମଣ ଦାସ ଓ ଦୌଲ ଦାସ ରୁଦ୍ର ରୂପକ ବଳରାମ ଦାସ ଏକାମ୍ର ରଚନା କରିଥିଲେ। ମାନେ ଏତେ ଇଏରେ ଲେଖା ହେଇଛି, ପଢ଼ି ହେଉନି। ଗୋଟେ ଏଇ ଯେଉଁ ବରଗଛ ପାଖରେ ହିଁ ଏସବୁ ମୂର୍ତ୍ତି ଅଛି, ଆପଣମାନେ ବି ଆସିଲେ ଜାଣିପାରିବେ। ଏଇଟା ହେଉଛି ବୁଦ୍ଧ ମହାଗ୍ରହ ମନ୍ଦିର, ସେପଟରେ ଅଛି। ସେପଟେ ରାହୁ କେତୁ ବିଭିନ୍ନ ପ୍ରକାର ମନ୍ଦିର ଅଛି। ଆପଣଙ୍କୁ ପୁରା କ୍ୟାମେରା ମାଧ୍ୟମରେ ଦେଖିବା ପାଇଁ ଚାହିଁବି। ଗଛରେ ମଧ୍ୟ ଯେଉଁମାନେ ମାନସିକ କରନ୍ତି, ସେମାନେ ଆସି ବାନ୍ଧି ଯାଇଛନ୍ତି କପଡ଼ା। ଏଇଠି ବୋଧେ ମାନସିକ ମଧ୍ୟ ପୂରଣ ହୁଏ, ମାନସିକ ଲୋକ ବି କରନ୍ତି। ବହୁତ ପଥର ଏଠି ଆକ୍ଚୁଆଲି ଅଛି। ତ ଚାଲନ୍ତୁ, ଇଏ ହେଉଛି ମନ୍ଦିରର ପୁରା ପରିସରର ଦୃଶ୍ୟ। ମୋ ସହିତ ଆପଣମାନେ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆହୁରି କିଛି କିଛି ଅଛି। ଇଏ ଗୋଟେ ନର୍ମାଲ ଗୋଟେ ରୁମ୍ଟେ ଅଛି। ଏଇଠି ବୋଧେ ତାଙ୍କର ଷ୍ଟୋର ରୁମ୍, ବହୁତ କିଛି ଅଛି, ଜିନିଷ ଅଛି। ତ ଆସନ୍ତୁ ମୋ ସହିତ। ଇଏ ହେଲା ସୂର୍ଯ୍ୟନାରାୟଣ ମନ୍ଦିରର ଏବେ ଦର୍ଶନ ସରିଲା। ଏବେ ଆମେ ଯିବା ପାଖାପାଖି କ'ଣ ସବୁ ମନ୍ଦିର ଅଛି। ଚାଲନ୍ତୁ ମୋ ସହିତ। ଇଏ କେଉଁ ମନ୍ଦିର? ହଁ, ଦେଖିବା ପାଇଁ ଏଠି ଚାହିଁବି। ଇଏ ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଶ୍ରାମ ସ୍ଥଳୀ। ୱାଓ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇଠି ବିଶ୍ରାମ ନେଇଥିଲେ। ସୁନ୍ଦର ଏଇଠି ତାଙ୍କର ପାଦପଦ୍ମ ଅଛି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ଓ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଶ୍ରୀ ଚୈତନ୍ୟ, ଯାହାକୁ ଆମେ ସବୁବେଳେ ପୂଜା କରୁଛନ୍ତି। ଯେତେବେଳେ ଆମେ ଶ୍ରୀକୃଷ୍ଣଙ୍କ କଥା ଉଠିବ ମାନେ ଆମେ ଆଗେ ଶ୍ରୀ ଚୈତନ୍ୟଙ୍କ କଥା ଉଠାନ୍ତି। ତ ସେଥିପାଇଁ ମହାପ୍ରଭୁ ଶ୍ରୀ ଚୈତନ୍ୟ ବିଶ୍ରାମ କରିଥିଲେ, ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ଏଇଠି ହେଇଛି, ଶ୍ରୀମନ୍ଦିର ହେଇଛି। ତ ଆପଣମାନେ ବି ମୋ ସହିତ ଦର୍ଶନ କରିନିଅନ୍ତୁ। ବଙ୍ଗଳା ଭାଷାରେ କିଛି ଲେଖା ହେଇଛି, ଯେଉଁଟାକି ମୁଁ ପଢ଼ିପାରିବି ନାହିଁ। ଇଏ ଗୋଟେ କେଉଁ ମନ୍ଦିର ରହିଛି, ମନ୍ଦିରରେ କିଛି ଲେଖାଯାଇନାହିଁ। ଆମେ I think ଏ ମହାଲକ୍ଷ୍ମୀ କି କ'ଣ କେଉଁ ମନ୍ଦିର। ଆମେ ଏଇଠୁ ନମସ୍କାର କରିବା। ଓମ୍ ନମ ଶିବାୟ। ଯେଉଁ ବି ମନ୍ଦିର ଆସୁ, ଯଦି ମୁଁ ମନ୍ଦିରର ନାଁ ନ ଜାଣିପାରିଲି, ତାହେଲେ ମୁଁ ଓମ୍ ନମ ଶିବାୟ ବୋଲି କହିଲି। ମୋତେ ଲାଗେ देवों के देव महादेव, वो तो हर जगह बैठे हैं, तो इसीलिए ଏଇଠି ଅଛନ୍ତି ମହାଦେବ ଅଛନ୍ତି, କିନ୍ତୁ କେଉଁ ପଟେ ରାସ୍ତା ଯିବାକୁ ମୁଁ ଯେମିତିକି ଦେଖୁଥିଲି। ଏଠି ବି ଗୋଟେ ମନ୍ଦିର ଅଛନ୍ତି। ଆରେ, ବାମନ ଅବତାର, ଇଏ ହେଉଛନ୍ତି ବାମନ ଅବତାର, ପ୍ରଭୁ ବାମନ ଭଗବାନ ଏଇଠି ପୂଜା ପାଉଛନ୍ତି। ବହୁତ ସୁନ୍ଦର ହେଇଛନ୍ତି ମନ୍ଦିର, ପୁରା ପଥର ନିର୍ମିତ ଏ ମନ୍ଦିରଟି ହେଇଛି। ଆପଣମାନେ ବି ଆସି ଏଇଠି ଦର୍ଶନ କରନ୍ତୁ। ଆଉ କ'ଣ ଅଛି? ସେପଟେ ତ ବରାହ ମନ୍ଦିର ଥିଲା, ଏପଟରେ ଏତିକି ମନ୍ଦିର ହିଁ ସୀମିତ ଅଛି। ତାପରେ ପାରିପାର୍ଶ୍ୱିକ ଜିନିଷ ସବୁ ଅଛି। ଆମେ ଚାହିଁଲେ ଟିକେ ବୁଲିକି ଦେଖିବା କ'ଣ ଅଛି କ'ଣ ନାହିଁ ମନ୍ଦିରରେ। ଆସନ୍ତୁ, ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ବହୁତ ସୁନ୍ଦର ହେଇଛି ମନ୍ଦିର। ଇଏ ହେଉଛି ବରାହ ମନ୍ଦିରର ପୁରା ମାନେ ବୁଲିକି ଏଣ୍ଟାୟାର ଆପଣ ଦେଖିପାରିବେ କ'ଣ କ'ଣ ସବୁ ଅଛି କ'ଣ ନାହିଁ। ଏଠି ବି ଗୋଟେ ମନ୍ଦିର ଅଛି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପୁରା ମାନେ ପଥର ନିର୍ମିତ, ଯେମିତିକି ପୂର୍ବରୁ ଯେଉଁ ଷ୍ଟାଇଲରେ ସବୁ ମନ୍ଦିର ହେଉଥିଲା, ସେ ମନ୍ଦିର ଦେଖନ୍ତୁ, ପୁରା ଡିଟୋ ଏବେ ସେଇ ମନ୍ଦିର ପୁରା ଦେଖନ୍ତୁ। ରାଜା ଯେତେବେଳେ ଟାଇମ୍ରେ ଯେମିତି ସବୁ କାନ୍ଥ ହେଇଛି, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ରାଜାଙ୍କ ସମୟରେ ଯେମିତି କାନ୍ଥ ହୁଏ, ସେଇଭଳିଆ କାନ୍ଥ ଏଠି ହେଇଛି। ଏବେ ବି ସେଇ କାନ୍ଥ ଅଛି। ବହୁତ ସୁନ୍ଦର ହେଇଛି। ପଥର ନିର୍ମିତ ମୂର୍ତ୍ତି ବେଶୀ ଅଛନ୍ତି। ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣ ଏଠି ଯେତେବେଳେ ବି ଆସିବେ ଆପଣ ଦେଖିବେ। ଯଦି ବି କେବେ ଆସୁଛନ୍ତି ଯାଜପୁର, ତ ନିହାତି ବରାହନାଥ ମନ୍ଦିର ଆସନ୍ତୁ। ମୁଁ ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ବରାହନାଥ ମନ୍ଦିରରୁ ଟିକେ ଆପଣ ଯଦି ଭିତରକୁ ଆସିବେ, ପୁରା ସିଧା ଦେଖାଯାଉଛନ୍ତି ଯାଜପୁରର ସବୁଠୁ ବଡ଼ ଶିବ ମୂର୍ତ୍ତି। ଯାଜପୁରର ନୁହେଁ ତ ଓଡ଼ିଶାର ସବୁଠୁ ବଡ଼ ଶିବ ମୂର୍ତ୍ତି। ଏତେ ସୁନ୍ଦର ହେଇଛି ମୂର୍ତ୍ତି, ମାନେ ବହୁତ ସୁନ୍ଦର। ଯେହେତୁ ଶିବ ଅଛନ୍ତି, ଶିବ ଦେଖାଗଲେଣି, ତ ଆମେ ନିହାତି ଭାବରେ ଚାହିଁବା ଶିବଙ୍କୁ ଆଉ ଥରେ ଯାଇକି ଦର୍ଶନ କରିବା। ଆପଣଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ ଆମେ ଶିବଙ୍କୁ ଦର୍ଶନ କରିଥିଲୁ, କିନ୍ତୁ ଯେହେତୁ ଆମେ ବରାହନାଥ ମନ୍ଦିର ଆସିଛୁ ଆଉ ଶିବ ଆମକୁ ଦର୍ଶନ ଦେଲେଣି, ତାଙ୍କ ପାଖକୁ ଯିବାଟା ତ ନିହାତି ଭାବରେ ଦରକାର। ତ ଚାଲନ୍ତୁ, ମୋ ସହିତ ଆପଣ କନେକ୍ଟେଡ଼ ରୁହନ୍ତୁ, ଆମେ ଶିବ ମନ୍ଦିର ଯାଉଛୁ। ଏବେ ମୁଁ ବରାହନାଥ ମନ୍ଦିରରୁ ବାହାରିଲି। ବାସ୍, ଏତିକି ହିଁ ଅଛି ବରାହନାଥ ମନ୍ଦିରରେ। ଆଉ ଯଦି ଯେଉଁମାନେ ଖାଇପାରିବେ ଭୋଗ କି କ'ଣ, ସେଠି ସବୁ ଆପଣମାନେ ବ୍ରାହ୍ମଣଙ୍କ ସହିତ କଥା ହେଇ ଖାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସବୁଠୁ ଉଚ୍ଚ ଶିବମୂର୍ତ୍ତି, ଯାଜପୁରର ସବୁଠୁ ଉଚ୍ଚ ଶିବମୂର୍ତ୍ତି। ଏଠି କିନ୍ତୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ଭିତରକୁ ଏଣ୍ଟ୍ରି ନାହିଁ। ଯେହେତୁ ମହାଶିବରାତ୍ରି ପାଇଁ ମଧ୍ୟ କିଛି ଗୋଟେ ପ୍ଲାନିଂ ଚାଲିଛି, ତ ସେଥିପାଇଁ ଏଠି ବନ୍ଦ ଅଛି। ମୁଁ ଆପଣଙ୍କୁ ଏଇ ବାହାରୁ ପୁରା ଭିଜୁଆଲ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛନ୍ତି ସେଇ ଶିବମୂର୍ତ୍ତି, ଯେଉଁ ଶିବମୂର୍ତ୍ତି ପାଇଁ ଏତେ ଚହଳ ସାରା ଓଡ଼ିଶାରେ। ଦେଖନ୍ତୁ ଆଉ ଥରେ ନାଥ ମନ୍ଦିର ଆପଣ ଯେତେବେଳେ ବି ଆସୁଛନ୍ତି, ନିହାତି ଭାବରେ ଆପଣ ଓଡ଼ିଶାର ସବୁଠୁ ଉଚ୍ଚ ଶିବମୂର୍ତ୍ତି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର ବରାହନାଥ ମନ୍ଦିରର ପୁରା ଭିଡ଼ିଓ। ତା ସହିତ ଆପଣ ଶିବ ଦର୍ଶନ ବି କଲେ, ଯେଉଁଟାକି ଯାଜପୁରର ସବୁଠୁ ଫେମସ୍ ଶିବମୂର୍ତ୍ତି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।